ଆଉ କିଛି ସମୟ ପରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ବହୁତ ଭଲ ଖୁସି ଖବର ସାଙ୍ଗମାନେ। ଆଜି ହେଉଛି ଫେବୃୟାରୀ 8 ତାରିଖ। ଆଉ କିଛି ସମୟ ପରେ ଆପଣଙ୍କ ଖାତାକୁ ଆସିଯିବ 5000 ଟଙ୍କା। ତ କେଉଁ ମହିଳାମାନଙ୍କ ଖାତାକୁ ଆସିବ, କେଉଁମାନେ ବାଦ ପଡ଼ିବେ, ସେ ବିଷୟରେ ସବୁ ଆଲୋଚନା କରିନେବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆମ ଚ୍ୟାନେଲ୍ ଆପଣ ପ୍ରଥମେ ଆସିଛନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି, ଯେଉଁଟାକି ବହୁତ ଖୁସି ଖବର। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ଗୋଟେ ଟଙ୍କା ମଧ୍ୟ ମେସେଜ୍ ଯାଇପାରେ, କାହିଁକିନା ପ୍ରଥମ କିସ୍ତିର ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଦେଖନ୍ତୁ 1 ଟଙ୍କା ଲେଖାଏଁ ପଠାଇଥିଲେ। ଯଦି ଆପଣଙ୍କ ପାଖକୁ ଯାଇଛି ତ ବହୁତ ଭଲ ଖୁସି ଖବର। ତ ଦେଖନ୍ତୁ, କେଉଁମାନେ ଏଠାରେ ଦେଖନ୍ତୁ ପାଇଯିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ଏ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଦେବାକୁ ଯାଉଛନ୍ତି ସରକାର, ଯେଉଁଟାକି ଯାଜପୁରରେ ଫଙ୍କସନ୍ରେ ଦେଖନ୍ତୁ ଶୁଭାରମ୍ଭ କରିବେ ସମସ୍ତଙ୍କ ଉପସ୍ଥିତିର, ଯେଉଁଟାକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଥିବେ ଆଉ ଶୁଭାରମ୍ଭ ହେବ। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ତ ଘୋଷଣା କରିନାହାନ୍ତି କେଉଁ ସମୟରେ। ବର୍ତ୍ତମାନ ଦେଖନ୍ତୁ, 11ଟା ନା 12ଟା ଭିତରେ ଆପଣଙ୍କ ପାଖକୁ ଆସିଯିବ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ବହୁତ ଭଲ ଖୁସି ଖବର। 18 ଲକ୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 98 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ଟପିପାରେ, 1 କୋଟି ଟପିପାରେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ତ ଦେଖନ୍ତୁ, କାହା କାହା ପାଖକୁ ଯଦି 1 ଟଙ୍କା ମେସେଜ୍ କଲେ ମଧ୍ୟ ବହୁତ ଭଲ ଖୁସି ଖବର। ଆଜି ହେଉଛି ଦେଖନ୍ତୁ ଫେବୃୟାରୀ 8 ତାରିଖ। ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିଥିବେ, କାହିଁକିନା କେତେବେଳେ ମଧ୍ୟ ଆପ୍ରୁଭ୍ ହେଇଯିବ। କେଉଁ ବାଦ ପଡ଼ିବେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଦେଖନ୍ତୁ NPCI active ନାହିଁ, DBT active ନାହିଁ, ଯେଉଁଟାକି 25% ଲୋକଙ୍କର ଖାଲି ଆକ୍ଟିଭ୍ ହେଇଛି। ତ ଯେଉଁମାନେ ବର୍ତ୍ତମାନ NPCI link କରି ସେମାନେ ଆଜି ବାଦ ପଡ଼ିଯିବେ। ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ଯେଉଁଟାକି ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ତ ଯେଉଁମାନେ ସେ ମାସେ ଭିତରେ ସେମାନେ NPCI link କରିଦିଅନ୍ତି, ତାହେଲେ ସେମାନେ ମାର୍ଚ୍ଚ 8 ତାରିଖରେ ସାମିଲ ହେବେ ଏବଂ ଏକାଥରକେ ଦେଖନ୍ତୁ ଦୁଇଟା କିସ୍ତି ମିଳିବ, ଯେଉଁଟାକି 10,000 ଟଙ୍କା ପାଇବେ। ଯେଉଁମାନେ ମାର୍ଚ୍ଚ 8 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଏଇ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ବାଦ ପଡ଼ିଯାଆନ୍ତି, ଦେଖନ୍ତୁ ମାର୍ଚ୍ଚ 8 ସେମାନେ ସାମିଲ ହେଇଯିବେ ଯଦି, ଏକାଥରକେ ସେମାନଙ୍କୁ 10,000 ଟଙ୍କା ମିଳିବ। ତ ଯେଉଁମାନେ NPCI link କରିନିଅନ୍ତି, ଆପଣମାନେ ଏଇ ଯୋଜନାରେ ବାଦ ପଡ଼ିଯିବେ ଆଜି, ଯେଉଁଟାକି ପ୍ରଥମ ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ଯେଉଁ ମହିଳାମାନେ କାଲି ସୁଦ୍ଧା ଦେଖନ୍ତୁ NPCI active କରିନାହାନ୍ତି, ସେମାନେ ତ ଏଇ ଯୋଜନା ବାଦ ପଡ଼ିଯିବେ। ସେମାନଙ୍କୁ ଗୋଟିଏ ସମୟ ଦେଇଛନ୍ତି ସରକାର, ମାର୍ଚ୍ଚ 8 ତାରିଖ ଭିତରେ ଯଦି ଆପଣମାନେ ଗୋଟେ ମାସ ଭିତରେ ଯଦି ପୁଣି ଥରେ NPCI ଯଦି ଲିଙ୍କ କରିଦେବେ, ତାହେଲେ ଆପଣ ମାର୍ଚ୍ଚ 8 ତାରିଖରୁ ଏକାଥରକେ ଦେଖନ୍ତୁ 10,000 ଟଙ୍କା ମିଳିବ ଦୁଇଟା କିସ୍ତିର ମିଶିକି। ତ ଯେଉଁମାନେ NPCI link କରିବେ, ଲିଙ୍କ କରିଦେବେ ଦେଖନ୍ତୁ 8 ତାରିଖ ପରେ। ତ ଦେଖନ୍ତୁ, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସଟା ରହିଛି, ଯେଉଁଟାକି କମ୍ପ୍ଲିଟେଡ଼ ରହିଛି, eKYC ପ୍ରକାର ଦେଖନ୍ତୁ ଯାହାର ବାୟୋମେଟ୍ରିକ୍ ରହିଛି ଏବଂ ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କ ପାଇଁ ଖୁସି ଖବର, କାହିଁକି ନା ଫିଲ୍ଡ ଭେରିଫିକେସନ୍ ପରେ ଦେଖନ୍ତୁ ଅସ୍ଥାୟୀ ଯୋଗ୍ୟ ତାଲିକା ଯାହାର ନାମ ରହିଛି, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ଯୋଜନା ସାମିଲ ହେଇପାରିବେ। ଆଉ ଯେଉଁମାନେ ଅସ୍ଥାୟୀ ଅଯୋଗ୍ୟ ତାଲିକାର ନାମ ଆସିଛି, ସେମାନେ ତ ଏଇ ଯୋଜନା ବାଦ ପଡ଼ିଯିବେ, କାହିଁକିନା ସେମାନଙ୍କର ତ୍ରୁଟି ଯୋଗୁଁ ଯେକୌଣସି ଆଧାର ଲିଙ୍କ ନଥିବ, ମୋବାଇଲ ଲିଙ୍କ ନଥିବ, ତ ସେଥିପାଇଁ ସେମାନେ ଏଇ ଯୋଜନାରେ ବାଦ ପଡ଼ିଯିବେ। ତ ଦେଖନ୍ତୁ, ଯାହା ଯାହାର ଯେଉଁ ତ୍ରୁଟି ରହିଛି, ସେମାନେ ଅତି ଶୀଘ୍ର ସଂଶୋଧନ କରିଦେବ ଗୋଟିଏ ମାସ ଭିତରେ। ମାର୍ଚ୍ଚ 8 ତାରିଖ ଭିତରେ ଆପଣ ସଂଶୋଧନ କରିଦେଲେ ଏଇ ଯୋଜନାର ସମସ୍ତେ ଲାଭ ପାଇପାରିବ, ଯେଉଁଟାକି ଆଉ ଅଳ୍ପ ସମୟ ଭିତରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 5000 ଟଙ୍କା। ତ କାହା କାହା ପାଖକୁ ଦେଖନ୍ତୁ 1 ଟଙ୍କା ମଧ୍ୟ ମେସେଜ୍ ଯାଇପାରେ। ତ ଯାହା ଯାହା ପାଖକୁ ଯିବା ବହୁତ ଭଲ ଖୁସି ଖବର। ଆଉ ଏଥର ବି ଦେଖନ୍ତୁ କାହା ପାଖକୁ 1 ଟଙ୍କା ମଧ୍ୟ ଯାଇନପାରେ, କାହିଁକିନା ପ୍ରଥମ କିସ୍ତିର ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯାଇଥିଲା, ତ ଏଇ ଚତୁର୍ଥ ପର୍ଯ୍ୟାୟରେ 1 ଟଙ୍କା ମଧ୍ୟ ଯାଇନପାରେ। ନଗଲେ ମଧ୍ୟ ଆପଣମାନେ କିଛି ବ୍ୟସ୍ତ ହେବାର କିଛି ନାହିଁ। ନଗଲେ ମଧ୍ୟ ଆପଣ ଏଇ ଯୋଜନାରେ ସାମିଲ ପାରିବେ। ଯେଉଁମାନେ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବେ, ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଚତୁର୍ଥ ପର୍ଯ୍ୟାୟ ପାଇବାକୁ ଯେଉଁ ମହିଳାମାନେ ଦେଖନ୍ତୁ ଅପେକ୍ଷା କରିଛନ୍ତି, ଦେଖନ୍ତୁ ଯେଉଁମାନଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକାରେ ନାମ ଅଛି, ସେମାନଙ୍କର ଦେଖନ୍ତୁ ଏଇ 5000 ପାଇବା ପରେ ସେମାନଙ୍କର ହିତାଧିକାରୀ ତାଲିକାରେ ସେମାନଙ୍କର ଲିଷ୍ଟ ଆଡ଼୍ ହେଇଯିବ। ତ ଆପଣମାନେ ମଧ୍ୟ ପାଇବା ପରେ ଦେଖନ୍ତୁ ମଝିରେ ମଝିରେ ଚେକ୍ କରିଥିବେ, ଏହି ହିତାଧିକାରୀ ତାଲିକାରେ ଯଦି ଆପଣଙ୍କ ନାମ ଆସିଯାଏ, ସେଇଟା ମଧ୍ୟ ଆପଣ ବହୁତ ଭଲ ଖୁସି ଖବର। କେମିତି ଡାଉନଲୋଡ଼ କରିବେ ତ ମୁଁ ପୂର୍ବ ଭିଡ଼ିଓରେ ସବୁ କହିଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଅଯୋଗ୍ୟ ତାଲିକାରେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର ନୁହେଁ, କାହିଁକିନା ଆପଣମାନେ ଏଇ ଯୋଜନା ବାଦ ପଡ଼ିଯିବେ। ଆଜି ସକାଳ 10ଟା ପରେ ଦେଖନ୍ତୁ ଯେତେବେଳେ ହଉ, ଯେଉଁ ସମୟରେ ହଉ, ଆପଣଙ୍କ ପାଖକୁ ଆପଣଙ୍କ ଆକାଉଣ୍ଟକୁ ଆଜି ଚତୁର୍ଥ ପର୍ଯ୍ୟାୟ ମିଳିଯିବ। ତ ଆପଣମାନେ ଦେଖୁଥିବ, ମଝିରେ ମଝିରେ ଚେକ୍ କରିଥିବେ, କେତେବେଳେ ମଧ୍ୟ 1 ଟଙ୍କା ମଧ୍ୟ ଯାଇପାରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଇ ଛୋଟିଆ ଅପଡ଼େଟ୍ ଥିଲା। ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ନିଜ ଜିଲ୍ଲା ନାମ ସର୍ଚ୍ଚ କରିଦିଅନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଯଦି ଆଜି ପ୍ରଥମ ଚତୁର୍ଥ ପର୍ଯ୍ୟାୟ ପାଇବ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।